ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା, ରେଡ୍ ଜୋନ୍ରେ 7 ଜିଲ୍ଲା। ସେପରି ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 4339 ସଂକ୍ରମିତ ଏବଂ କ୍ୱାରେଣ୍ଟାଇନ୍ରୁ 2475 ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 1864। ଗୋଟିଏ ଦିନରେ 44 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 700, କଟକରୁ 480, ବାଲେଶ୍ୱରରୁ 296, ପୁରୀରୁ 255, ଅନୁଗୁଳରୁ 226, ଭଦ୍ରକରୁ 209, ଯାଜପୁରରୁ 207 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 181, ସୁନ୍ଦରଗଡ଼ରୁ 178, ମୟୂରଭଞ୍ଜରୁ 158, ନୟାଗଡ଼ରୁ 149, ଢେଙ୍କାନାଳରୁ 144, ଜଗତସିଂହପୁରରୁ 143, ଷ୍ଟେଟପୁରରୁ 109 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 92, ସୋନପୁରରୁ 84, ନବରଙ୍ଗପୁରରୁ 78, ବରଗଡ଼ରୁ 68, କୋରାପୁଟରୁ 65, ରାୟଗଡ଼ାରୁ 64, କଳାହାଣ୍ଡି ଓ କନ୍ଧମାଳରୁ 62 ଜଣ ଲେଖାଏଁ, ବୌଦ୍ଧ ଓ ସମ୍ବଲପୁରରୁ 54 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 53, ମାଲକାନଗିରିରୁ 50, ଗଜପତିରୁ 36, ଗଞ୍ଜାମରୁ 29, ଢେଙ୍କାନାଳରୁ 26, ନୂଆପଡ଼ାରୁ 14, ଝାରସୁଗୁଡ଼ାରୁ 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,56,121 ଥିବାବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7733। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ରାଜ୍ୟରେ ଇଏ ସଂକ୍ରମଣ ଯେତେବେଳେ ହ୍ରାସ ପାଉଛି ଧୀରେ ଧୀରେ, ଆମେ ଦେଖୁଛନ୍ତି ଯେ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ 12 ଜିଲ୍ଲା ରହିଲାଣି ଏବଂ ରେଡ୍ ଜୋନ୍ରେ ଆଉ 7ଟି ଜିଲ୍ଲା ରହିଛି। ଚିହ୍ନଟ ଯଦି ହୋଇଛନ୍ତି ବର୍ତ୍ତମାନ ସମୟରେ 4339, ରାଜ୍ୟ ସରକାରଙ୍କର ଯେଉଁ କଡ଼ା ପଦକ୍ଷେପ, କଡ଼ା ନିଷ୍ପତ୍ତି ଏବଂ ଯେଭଳି ଭାବରେ ଲକଡାଉନ ସଟଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ଇଏ ତାର ପ୍ରଭାବ?
ନିଶ୍ଚିତ ଭାବରେ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ଯାହା ଆକଳନ କରାଯାଉଥିଲା ଯେ 5000 ତଳକୁ ଖସି ଆସିବେ ଜୁନ୍ ମାସ ଭିତରେ, ବର୍ତ୍ତମାନ ସେ ଆକଳନ ସତ ହେଉଛି। ଏବଂ ଦେଖିବେ ଗତକାଲି ଅପେକ୍ଷା ଆଜି ମଧ୍ୟ ଆହୁରି ସଂଖ୍ୟା କମିଯାଇଛି। ବର୍ତ୍ତମାନ 24 ଘଣ୍ଟା ଭିତରେ 4339 ଏବଂ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପୁଣି ସେଇ ସବୁଠାରୁ ଅଧିକ ରହିଛି 700 ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କଟକ ରହିଛି 480। ଆଉ ବାକି ଦେଖନ୍ତୁ ଅନୁଗୁଳ 226 ଏବଂ ବାଲେଶ୍ୱର 296, ଭଦ୍ରକ 209। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଟିକେ ରହିଛି 200 ଉପରେ। ବାକି ଦେଖିବେ ଅଧିକାଂଶ ଜିଲ୍ଲା ଦୁଇ ଅଙ୍କ ବିଶିଷ୍ଟ ରହିଛି। ତେଣୁକରି ଆପଣ ଏଥିରୁ ଅନୁମାନ କରୁଥିବେ ଯେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ସେପଟେ ଯଦି ଦେଖିବା ଗତ 24 ଘଣ୍ଟା ଭିତରେ 68,535 ଜଣଙ୍କର ଟେଷ୍ଟିଂ କରାଯାଇଛି। ତ ଯେତିକି ଟେଷ୍ଟିଂ ହେଉଛି ବର୍ତ୍ତମାନ ଦେଖିବେ ଯେ ପୂର୍ବରୁ 7ରୁ 6% ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମି ଆସିଲାଣି। ଯେହେତୁ କିଛି ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ତେଣୁକରି ସେଇ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ଅଧିକାଂଶ ଜିଲ୍ଲା ଧୀରେ ଧୀରେ ସୁସ୍ଥ ହୋଇଗଲେଣି। ତ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ଯେଉଁ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ 55,000 ପାଖାପାଖି ପଳେଇ ଆସିଛି। ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଏବଂ ଯାହା ଆଶା କରାଯାଉଥିଲା ଯେ ଲକଡାଉନ୍ ଏବଂ ସଟ୍ଡାଉନ୍ର କଟକଣା ରହିଲେ ଆମେ ସଂକ୍ରମଣକୁ ବ୍ରେକ୍ ଦେଇପାରିବା, ସେ ପ୍ରଚେଷ୍ଟା ରାଜ୍ୟ ସରକାରଙ୍କର ଧୀରେ ଧୀରେ ସଫଳ ହେଇଛି। ଆଉ ରହିଛି 3 ଦିନ ରହିଛି, କାରଣ 17 ଜୁନ୍ ପର୍ଯ୍ୟନ୍ତ ଲକଡାଉନର ଅବଧି ରହିଛି। ଏବଂ ଲୋକମାନେ ଦେଖିବେ ଅଧିକାଂଶ ସ୍ଥାନରେ ଲୋକମାନେ ନିଜେ ନିଜେ ବର୍ତ୍ତମାନ ସଚେତନ ହୋଇଯାଇଛନ୍ତି। ତ ତେଣୁକରି ସଂକ୍ରମିତଙ୍କ ସଂଖ୍ୟା କମୁଛି। ଯାହା ଗାଁରେ ଯେତେବେଳେ ବ୍ୟାପିବା ଆରମ୍ଭ କଲା ସଂକ୍ରମଣ, ସେତେବେଳେ ରାଜ୍ୟ ସରକାର ଆଉ ଏକ ପାଦ ଆଗକୁ ଗଲେ। ଆଶାକର୍ମୀମାନଙ୍କୁ ଘର ଘର ବୁଲିକି ସର୍ଭେ କରିବା ପାଇଁ କୁହାଗଲା ଏବଂ ସେଇ ଅନୁପାତରେ ଟେଷ୍ଟିଂ ସଂଖ୍ୟା ବଢ଼ିଲା। କାରଣ ଆପଣ ଜାଣିଥିବେ 50,000 ପାଖାପାଖି ଟେଷ୍ଟିଂ ହେଉଥିଲା। ଯେତେବେଳେ ଆଶାକର୍ମୀ ଘର ଘର ବୁଲିଲେ ସେତେବେଳେ ଟେଷ୍ଟିଂର ସଂଖ୍ୟା 70,000 ପ୍ରତିଦିନ ହେଇଗଲା। ତ ସେଇ ଅନୁପାତରେ ଟେଷ୍ଟିଂର ସଂଖ୍ୟା ବର୍ତ୍ତମାନ ଅଧିକ ହେଉଛି, ସଂକ୍ରମଣ କମି କମି ଯାଉଛି। ଆଗାମୀ ଦେଖିବେ ଆଉ କିଛି ଦିନ ପରେ ସଂକ୍ରମଣ ହୁଏତ ଆହୁରି ସମ୍ପୂର୍ଣ୍ଣ ଖସି ଆସିବ, 1000 2000କୁ ସଂକ୍ରମଣ ଖସି ଆସିଯାଇପାରେ। ଏଇ ଅନୁପାତରେ ଯେଉଁ ଅନୁପାତରେ ବର୍ତ୍ତମାନ ସଂକ୍ରମଣ କମୁଛି ଦେଖିବେ, ଏବଂ ଯେଉଁ ଆଶା କରାଯାଉଥିଲା ଗାଁରେ କମିବେ, ବର୍ତ୍ତମାନ ଧୀରେ ଧୀରେ ଗାଁ ଗୁଡ଼ିକ କମି ଆସିଲାଣି ଏବଂ ଲୋକମାନେ ସେଠି ଅଧିକ ମଧ୍ୟ ସଚେତନ ହେଲେଣି। କେବଳ ସହର ବା ରାଜଧାନୀ ଭୁବନେଶ୍ୱର ଛାଡ଼ିଦେଲେ ଏବଂ କଟକ ଛାଡ଼ିଦେଲେ ଦେଖିବେ ଅନେକ ସହର ଗୁଡ଼ିକରେ ଲୋକମାନେ ଅଧିକାଂଶରେ ମାନୁଛନ୍ତି। ଏବଂ ଏଠି ଯେହେତୁ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ତେଣୁକରି ଅଧିକାଂଶ ଲୋକ ବାହାରକୁ ବାହାରୁଛନ୍ତି। କେବଳ ଟ୍ୱିନ୍ ସିଟିରେ ଯଦି ଆମେ କହିବା ପାଖାପାଖି ଲକ୍ଷେ ଲୋକଙ୍କର ପ୍ରତିଦିନ ଲକଡାଉନରେ ଥିଲେ ମଧ୍ୟ ଯେହେତୁ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ପ୍ରତିଦିନ ରହିଛି। ତା ପୁଣି ଦିନ 11ଟା ପର୍ଯ୍ୟନ୍ତ ରହୁଛି ଭିଡ଼। ତାପରେ ଦେଖିବେ ଦିନ 11ଟା ପରଠାରୁ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଭିଡ଼ କମିଯାଉଛି। ତେଣୁକରି ଇଏ ସଂଖ୍ୟା ଦେଖିବେ ଧୀରେ ଧୀରେ ଆହୁରି କମି ଆସିବ। ପ୍ରତି ଜିଲ୍ଲା 2 ଅଙ୍କ ବିଶିଷ୍ଟ ରହିଛନ୍ତି। ସବୁଠାରୁ ଝାରସୁଗୁଡ଼ା ଦେଖିବେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଧୀରେ ଧୀରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ସରକାରଙ୍କର ଯେଉଁ ଯୋଜନା ଥିଲା ଯେ କିଭଳି ଆମେ କରୋନାକୁ ବ୍ରେକ୍ ଦେବା, ଯେହେତୁ ପିକ୍କୁ ପଳାଇଥିଲା, ବର୍ତ୍ତମାନ ଦେଖନ୍ତୁ 4300କୁ ଖସି ଆସିଛି। ତ ନିଶ୍ଚିତ ଇଏ ଗୋଟେ ଶୁଭ ସୂଚନା ଏବଂ ଆହୁରି ଆଗାମୀ ଦିନରେ ଯେତେ ଅଧିକରୁ ଅଧିକ ଟେଷ୍ଟିଂ ହେବ ସେତିକି ଆକ୍ରାନ୍ତଙ୍କ ସଂଖ୍ୟା ବାହାରିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବେ ଆଉ
ଗୋଟିଏ ପଟେ କାମ ଦେଉଛି ଏବଂ ସଂକ୍ରମଣ ବର୍ତ୍ତମାନ ସମୟରେ କମି ଆସିଲାଣି। ଯଦି ଦେଖିବେ 7%କୁ ଖସି ଆସିଲାଣି ପଜିଟିଭଙ୍କ ସଂଖ୍ୟା ଏବଂ ଏ ଧାରା ମଧ୍ୟ ଆଗକୁ କିଭଳି ଭାବରେ ବଜାୟ ରହିବ, ସମସ୍ତେ କିଭଳି ଭାବରେ ସେହି ସତର୍କତା ଅବଲମ୍ବନ କରିବେ ତା ଉପରେ ମଧ୍ୟ ନଜର ରହିଛି। ଏବଂ ଏମିତିକି ରାଜ୍ୟ ସରକାର ତୃତୀୟ ଲହର ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସାରିଛନ୍ତି ବା ତା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।